କ'ଣ ନାଁ ଆପଣଙ୍କର?
ଦେବଦତ୍ତ ମହାପାତ୍ର।
ଆଉ କ'ଣ ହେଇଛି ଘଟଣା କହିଲେ?
ଘଟଣା ହେଇଛି, କାଲି 1:30ଠୁ ଆସିକି ମହାରାଷ୍ଟ୍ରରୁ 6 ଜଣ ଆସିକି ଆମ ଗାଁରେ ରହିଛନ୍ତି, 2ଟା ଫ୍ୟାମିଲି। ଆମେ ଅଙ୍ଗନବାଡ଼ି ଦିଦିକି ଜଣେଇଲେ, ଆଶା ଦିଦିକି ଜଣେଇଲେ, ସରପଞ୍ଚକୁ ଜଣେଇଲେ, ତହସିଲଦାର ଜଣେଇଲେ, ବିଡ଼ିଓ ଜଣେଇଲେ, ପୁଲିସ ବାଲାକୁ ଜଣେଇଲେ, କେହି ଆସିଲେନି। କେବଳ ଆମ ୱାର୍ଡ଼ ମେମ୍ବର ଆଉ ଆଶା ଦିଦି ଆସିଲେ, ସେ ବୁଝାବୁଝି କରିକି ଗଲେ। ତଥାପି ତାଙ୍କ କଥାରେ ଗଲେନି। ବର୍ତ୍ତମାନ ସରପଞ୍ଚ କହୁଛୁ, ତୁମ ଗାଁ କଥା ତୁମେ ବୁଝ। ଆମେ ବର୍ତ୍ତମାନ ଗାଁ ବସି ବସ୍ତା ସବୁ ଏକଜୁଟ ହେଇଯାଇଛେ। ରାସ୍ତା ସବୁ ରାସ୍ତା ବନ୍ଦ କରିଦେଇଛେ। ବାଲେ ଗୋପାଳପୁର ପଣପଣା ରାସ୍ତା ସବୁ ବନ୍ଦ କରିଦେଇଛେ। ବର୍ତ୍ତମାନ ଆମର ପ୍ରଶାସନ କିଛି ବୁଝୁନି। ପ୍ରଶାସନ କ'ଣ ମାଇଚିଆ? କାଲି ସାବିତ୍ରୀ ବ୍ରତ ଗଲା, କ'ଣ କତିରି ପିନ୍ଧିକି ବସିଛି? ପ୍ରଶାସନ ଆସିପାରୁନି। ମହାରାଷ୍ଟ୍ର ବର୍ତ୍ତମାନ ଇଣ୍ଡିଆର 1 ନମ୍ବର ଅଛି। ଆମେ ଚାହୁଁନି ଓଡ଼ିଶା ଆମର 1 ନମ୍ବର ହଉ ବୋଲି।
କ'ଣ ଅସୁବିଧା କ'ଣ?
ଅସୁବିଧା ହେଉଛି ଆମର, ସିଏ ମାନେ ପ୍ରଶାସନ ଆମକୁ ବୁଝାଉ, ସେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ କିମ୍ବା ତାଙ୍କର କ୍ୱାରେଣ୍ଟାଇନ୍ ଘରେ ଯାଇ ରହିଛି ପାଇକସା ରେଡ଼କ୍ରସ ଗୋପାଳପୁର ହାଇସ୍କୁଲ ଆମର ସେଇଠି ରହିବେ। ପ୍ରଶାସନ ଆସିକି ଆମକୁ ବୁଝାଉନି କ'ଣ ପାଇଁ? ଆମେ ଛୁଆ ପିଲା ନେଇ ଘର କରୁଛେ, କ'ଣ ମରିବା ପାଇଁ? ଏଠୁ ଆମେ ବାହାରକୁ ବାହାରି ପାରିବାନି ବର୍ତ୍ତମାନ ସୁଦ୍ଧା, ନା କାମ ଦାମ କରିପାରିବା? କିଛି ପ୍ରଶାସନ ବୁଝୁନି।
ଆଉ କ'ଣ ଚାହୁଁଛ କି?
ବର୍ତ୍ତମାନ ଆମେ ଚାହୁଁଛେ ପ୍ରଶାସନ ଆସୁ, ସେ କେଇଠି କେମିତି ରହିବେ। ଆମର ସେଠି 6 ଜଣ ଅଛନ୍ତି, ତାଙ୍କ ଫ୍ୟାମିଲି ହେଲେ 13 ଜଣ। 13 ଜଣଙ୍କୁ ମିତିନି ହୋମ୍ କ୍ୱାରେଣ୍ଟାଇନ୍ ରଖନ୍ତୁ କିମ୍ବା ତାଙ୍କର କ୍ୱାରେଣ୍ଟାଇନ୍ ଘରେ ନେଇ ରଖନ୍ତୁ। ଏତିକି ଆମକୁ ବୁଝାଉ ଆସିକି ପ୍ରଶାସନ, ଏତିକି ଆମର ଦାବି।
ଆଉ ସରପଞ୍ଚ?
ସରପଞ୍ଚ କହୁଛି, ତମ ଗାଁ କଥା ତମେ ବୁଝ। ସରପଞ୍ଚ ପରା ଗୋଟେ କଲେକ୍ଟର ପାୱାର ପାଇଛି, ସେ କ'ଣ ପାଇଁ ଆସୁନି? ଲୁଚୁଛି କ'ଣ ପାଇଁ?
ଠିକ୍ ଅଛି ତ।
ମୁଁ ତମକୁ କେତେବେଳେ କହିଥିଲି ଯେ ମୁଁ ଫୋର୍ସ ନେଇକି ଯିବି?
ଆପଣ ମତେ କହିଲେ ପରା।
ମୁଁ କ'ଣ ବିଡ଼ିଓ ଉପରେ ନା ସରପଞ୍ଚ?
ହଁ, ସେ ଯାହା ବି ହଉ, ତାପରେ ସରପଞ୍ଚ ଜଣା ହେଲା, ସରପଞ୍ଚ ସୁଇଚ୍ ଅଫ୍ କଲେ, ଆଶା ଦିଦି ଜଣା ହେଲା, ଆମ ୱାର୍ଡ ମେମ୍ବର ଜଣା ହେଲା, ତାଙ୍କ କର୍ତ୍ତବ୍ୟରୁ ସେ ଆସି ଦି ଜଣାଇଲେ ଆଉ।
ନାଇଁ, ଆଜି ଆମର ସେ ବାଜିପୁର ମୌଜାରେ କେତେ ଜଣ କାଲି ମହାରାଷ୍ଟ୍ରରୁ ଫେରିଥିଲେ। ସେଟା ଟିକେ ଆକ୍ଚୁଆଲି ହୋମ୍ କ୍ୱାରେଣ୍ଟାଇନ୍ ଯେଉଁ ଥିଲେ ଘରେ, ସେଟା କେତେ ଡେଭିଏସନ୍ ଥିଲା। ଆମେ ତାଙ୍କୁ ଆଣି କ୍ୱାରେଣ୍ଟାଇନ୍ ରଖିଦେଲୁ। କଲେକ୍ଟର ସାର୍ ଆସିଥିଲେ, ରଖିଦେଲୁ କ୍ୱାରେଣ୍ଟାଇନ୍। ଏଇଠି କ୍ୱାରେଣ୍ଟାଇନ୍ ରଖିଛୁ।
ସାର୍, ଆଜି ଦିନ ସାରା ଆପଣମାନେ ଆସିଲେନି, ଯେଉଁ ବିବାଦ ସୃଷ୍ଟି ହୋଇଛି, କ'ଣ ପାଇଁ ଏଇ କାରଣ?
ନାଇଁ, ବିବାଦ କିଛି ନାହିଁ। ଦିନ ସାରା ଏଇ ଆମେ ସେଟାକୁ ଟିକେ ସେଟଲ୍ କରୁଥିଲୁ ଆଉ।
ସାର୍, ଆପଣ ଏ ଚାବି ଭାଙ୍ଗିଲେ, ଚାବି ଥିଲା ପଡ଼ିଥିଲା, କ'ଣ ସେ?
ନାଇଁ, ଆମେ ତାଙ୍କୁ ସେଠୁ ଆଣିଲୁ, ହୋମ୍ କ୍ୱାରେଣ୍ଟାଇନ୍ରୁ ଆଣିଛୁ, ଏ ଆଣିକିରି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ରଖିଛୁ।
ନା, କିଛି ହେଇନି। କିନ୍ତୁ ଆମେ ଖାଲି ଜଷ୍ଟ ଏଇ ରାତି 10ଟାରୁ 11ଟା ସବୁ ସରପଞ୍ଚ ମାନେ, 5-7 ଜଣ ସରପଞ୍ଚ ବସିଥିଲେ ଯେ ଆଉ ଆମକୁ 100, 150, 200 ଲେଖେ ଦେଇ ସାରିଲେଣି, ଟେଣ୍ଟ ମାନେ ତ ପୁରି ହେଲାଣି, ଆମ କତିରେ ଖଟ ବି ନାହିଁ। ତେଣୁ ବିଡ଼ିଓଙ୍କୁ ଆମେ କହିଦେଲେ ଯେ ଆଉ ଆମକୁ ଲୋକ ନ ଦିଅନ୍ତୁ।
ଆଜି ଯେଉଁ ଦିନ ସାରା ଯେଉଁ ଜିଲ୍ଲାପାଳ କୁହନ୍ତୁ, ଆପଣଙ୍କର ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ଆପଣ ବି ଜଣେ ଜିଲ୍ଲାପାଳ ହିସାବରେ ବର୍ତ୍ତମାନ ଦାୟିତ୍ୱ ତୁଲାଉଛନ୍ତି।
ହିସାବରେ ଯାଇଛି, ଜିଲ୍ଲାପାଳ ଆସିଥିଲେ, ମୁଁ ପ୍ରକୃତରେ ଜାଣିନି।
ନା, ଆପଣ ବର୍ତ୍ତମାନ ଜିଲ୍ଲାପାଳ ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ଜଣେ ଜିଲ୍ଲାପାଳ ହିସାବରେ ଆପଣ ଦାୟିତ୍ୱ ତୁଲାଇବା ଭିତରେ ସବ୍ କଲେକ୍ଟର ଆପଣଙ୍କ ଭିତରେ ଯେଉଁ ବର୍ତ୍ତମାନ ଦେଖାଯାଉଛି ତିକ୍ତତା ଲାଗି ରହିଥିଲା, ସେ ବାବଦରେ କ'ଣ କହିବେ?
ନା, ତିକ୍ତତା କିଛି ନାହିଁ।
ନା, ଯଦି ସେମିତି ନାହିଁ, ପ୍ରଶାସନ କ'ଣ ଯେହେତୁ ସେମାନେ ଶୁଣନ୍ତୁ, ଯଦି ସେମାନେ 3ଟା ପାଖରୁ କ୍ୱାରେଣ୍ଟାଇନ୍ ହଲ୍ରେ ରହିଲେଣି, କିନ୍ତୁ ତାକୁ ନେଇକି ବର୍ତ୍ତମାନ ଆପଣଙ୍କ ଭିତରେ ଆଉ ଜିଲ୍ଲାପାଳ ସବ୍ କଲେକ୍ଟରଙ୍କ ଭିତରେ ଯେଉଁ ଦୁଇ ଜଣଙ୍କ ଭିତରେ ତିକ୍ତତା ଲାଗି ରହିଥିଲା, ବର୍ତ୍ତମାନ ସୁଦ୍ଧା ବି ତାର ବିବାଦ ଘେରରେ ରହିଛି, ସେ ବାବଦରେ କ'ଣ କହିବେ?
ନା, ବିବାଦ ଘେର କିଛି ନାହିଁ। ଆମ ଭିତରେ ସେମିତି କିଛି ବିବାଦ ନାହିଁ। ସିଏ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲୁଛନ୍ତି, ତେଣୁ ଗୋପାଳପୁର ଗୋଟେ ସେଣ୍ଟର ହେଲା, ସେ ଆସିଥିଲେ ବୁଲତେ ଆଉ।